ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ଦୀପାବଳି। ଉପକ୍ରମ। ସାଧାରଣତଃ ପର୍ବ ବା ଉତ୍ସବ ଗୁଡ଼ିକ ସାମାଜିକ ଜୀବନକୁ ନୂତନ ଉତ୍ସାହ, ଉଦ୍ଦୀପନା ଓ ଚେତନା ପ୍ରଦାନ କରିଥାନ୍ତି। ସେହିପରି କେତୋଟି ମୁଖ୍ୟ ପର୍ବ ମଧ୍ୟରୁ ଦୀପାବଳି ଅନ୍ୟତମ। ଦୀପାବଳି ହେଉଛି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ପ୍ରତିବର୍ଷ ଭାରତ ସହିତ ଅନ୍ୟ ପ୍ରମୁଖ ଦେଶମାନଙ୍କରେ ମଧ୍ୟ ଏହା ମହା ଆଡ଼ମ୍ବରରେ ପାଳନ କରାଯାଏ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ଦୀପାବଳି ଉତ୍ସବ ପାଳିତ ହୁଏ। ଦୀପାବଳିର ପୃଷ୍ଠଭୂମି। ଭାରତରେ ପାଳନ କରାଯାଉଥିବା ପ୍ରତ୍ୟେକ ପର୍ବ ସହିତ କୌଣସି ନା କୌଣସି ପୌରାଣିକ ଘଟଣାବଳୀ ସମ୍ପୃକ୍ତ। କଥିତ ଅଛି, ଏହି ଦିନ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଓ ମାତା ସୀତା 14 ବର୍ଷ ବନବାସ ସମାପ୍ତ କରି ଅଯୋଧ୍ୟାକୁ ଫେରିଥିଲେ। ରାମଚନ୍ଦ୍ରଙ୍କ ଆଗମନରେ ଅଯୋଧ୍ୟାବାସୀ ଦ୍ୱାରେ ଦ୍ୱାରେ ଦୀପ ଜାଳି ତାଙ୍କୁ ସ୍ୱାଗତ କରିଥିଲେ। ଏହି ଦିନଟିକୁ ମନେ ରଖିବା ପାଇଁ ଦୀପାବଳି ପର୍ବ ପାଳନ କରାଯାଏ। ଆହୁରି ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ଏହି ଦିନ ନରକାସୁର ରାକ୍ଷସକୁ ବଧ କରିଥିଲେ। ଏହି ଦିନ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଦୀପାବଳି ସହ ଲକ୍ଷ୍ମୀ ପୂଜନ ସଂଶ୍ଳିଷ୍ଟ। ଆନନ୍ଦ ଉତ୍ସବ। ଉତ୍ତର ଭାରତରେ ଦୀପାବଳି ଉତ୍ସବ ଅଧିକ ଆଡ଼ମ୍ବର ସହକାରେ ପାଳିତ ହୁଏ। ତାହା ସେଠାରେ ପ୍ରଧାନ ପର୍ବ ବୋଲି ଗଣାଯାଏ। ଏହି ପର୍ବ ଯୋଗୁଁ ପ୍ରତ୍ୟେକଙ୍କ ମୁହଁରେ ଆନନ୍ଦ ଫୁଟି ଉଠେ। ଏହି ଉତ୍ସବ ଯୋଗୁଁ ଅମାବାସ୍ୟା ରାତିର କିଟିକିଟି ଅନ୍ଧାର ଆଦ୍ୟ ଜଣାପଡ଼େ ନାହିଁ। ପାଳନ ବିଧି। ଏହି ପର୍ବ ବହୁ ଆଡ଼ମ୍ବରରେ ପାଳିତ ହୁଏ। ଘର ବାହାରେ ଚାରିଆଡ଼ ସଫାସୁତୁରା କରାଯାଏ। ଘରକୁ ସଜାଯାଏ। ସନ୍ଧ୍ୟା ହେବା ମାତ୍ରେ ଚାରିଆଡ଼େ ମାଳ ମାଳ ଦୀପାବଳି ଜଳି ଉଠେ। ଦୂରରୁ ସେଗୁଡ଼ିକ ଆଲୋକମାନ ପରି ଦେଖାଯାଏ। ଦୀପାବଳି ଉତ୍ସବରେ ଲୋକମାନେ ରାତିରେ ଆନନ୍ଦରେ ବାଣ ଫୁଟାନ୍ତି। ପିତୃପୁରୁଷଙ୍କୁ ଦୀପଦାନ କରାଯାଏ, କାରଣ ଏହି ତିଥିରେ ଆଲୋକ ପାଇ ପିତୃପୁରୁଷ ପ୍ରେତଲୋକରୁ ମୁକ୍ତି ପାଆନ୍ତି ବୋଲି ହିନ୍ଦୁମାନଙ୍କର ବିଶ୍ୱାସ। ଏହି ଦିନଟି ଶୁଭ ହୋଇଥିବା ଯୋଗୁଁ ଅନେକ ଜାଗାରେ ଲୋକମାନେ ଘର ଆଗରେ କଦଳୀ ଗଛ ପୋତି ଉତ୍ସବ ପାଳନ କରନ୍ତି। ବ୍ୟବସାୟୀମାନେ ଏହି ଦିନଟିକୁ ନୂଆ ବର୍ଷର ଆରମ୍ଭ ଦିନ ବୋଲି ଗ୍ରହଣ କରନ୍ତି। ତେଣୁ ଏହି ଦିନରେ ସେମାନେ ଦୋକାନରେ ନୂଆ ଖାତା ଆରମ୍ଭ କରନ୍ତି। ଉତ୍ସବ ପାଳନ। ଏହି ଦିନ ଦେବୀ ଲକ୍ଷ୍ମୀ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଏ। ଘରେ ଘରେ କ୍ଷୀରି ପିଠା, ମିଠା ଏବଂ ଅନ୍ୟ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ଆଲୋକମାଳାରେ ଘର ସୁସଜ୍ଜିତ ହୋଇଥିବାର ମନୋରମ ଦୃଶ୍ୟ ଦେଖି ଲାଗେ ଅମାବାସ୍ୟାର ଘନ ଅନ୍ଧାର ରାତି ନୁହେଁ, ଏକ ଦିନ ପାଲଟି ଯାଇଛି। ଆଲୋକମାଳାରେ ଘର ସୁସଜ୍ଜିତ ହୋଇଥିବାର ମନୋରମ ଦୃଶ୍ୟ ଦେଖି ଲାଗେ ଅମାବାସ୍ୟାର ଘନନ୍ଧାର ରାତି ନୁହେଁ, ଏକ ଦିନ ପାଲଟି ଯାଇଛି। କାଉଁରିଆ କାଠି ଜଳାଇ ପିତୃପୁରୁଷ ବା ବଡ଼ବଡ଼ିଆଙ୍କୁ ଆହ୍ୱାନ କରାଯାଏ। ଏହାପରେ ଆରମ୍ଭ ହୁଏ ବାଣ ଫୁଟା। ଫୁଲଝରି, ତାଳ ଫୋଟକା, ଘଡ଼ିବାଣ, ହାବେଳି, ରକେଟ୍ ଆଦି ବାଣ ଫୁଟାଇ ପିଲାଠାରୁ ବଡ଼ ଯାଏଁ ଆନନ୍ଦ ଅନୁଭବ କରନ୍ତି। ବାଣ ଫୁଟାଇବା ଯୋଗୁଁ ଅନେକ ଦୁର୍ଘଟଣା ମଧ୍ୟ ଘଟିଥାଏ। ବର୍ଷା ଋତୁରେ ମଶା, ମାଛି ଓ ଅନ୍ୟାନ୍ୟ କୀଟପତଙ୍ଗମାନଙ୍କର ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଏ। ସମୂହ ଭାବରେ ଦୀପ ଜାଳିବା ଦ୍ୱାରା ବହୁ ସଂଖ୍ୟାରେ ଅନିଷ୍ଟକାରୀ କୀଟପତଙ୍ଗ, ମଶା, ମାଛି ପ୍ରାଣ ହରାଇଥାନ୍ତି। ଉପସଂହାର। ଦୀପାବଳି ଏକ ସାଂସ୍କୃତିକ ତଥା ସାମାଜିକ ପର୍ବ। ଏହାର ବାତାବରଣରେ ସ୍ୱଚ୍ଛ ପବିତ୍ର ପୃଥିବୀ ପ୍ରକାଶିତ ହୁଏ। ଦୀପର ଆଲୋକରେ ବାହାର ଯେମିତି ଆଲୋକିତ ହୁଏ, ଅନ୍ତର ମଧ୍ୟ ସେମିତି ପବିତ୍ର ହୁଏ। ସାମାଜିକ ଜୀବନକୁ ସୁଦୃଢ଼ ଓ ମଧୁମୟ କରିବା ପାଇଁ ଦୀପାବଳିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ପର୍ବ ପାଳନ ପଛରେ ମଧ୍ୟ ବୈଜ୍ଞାନିକ କାରଣ ଅଛି। ସମୂହ ଭାବରେ ଦୀପ ଜାଳିବା ଦ୍ୱାରା ବହୁ ସଂଖ୍ୟାରେ ଅନିଷ୍ଟକାରୀ କୀଟପତଙ୍ଗ, ମଶା, ମାଛି ଦୀପଶିଖାରେ ଝାସ ଦେଇ ଆପେ ଆପେ ପ୍ରାଣ ହରାଇଥାନ୍ତି।